मैं Doctor Shobhan Kumar Rath, Director and Medical Superintendent of Health Village Hospital. We have completed 10 years and for that we are celebrating this 10th year completion, or we can say anniversary of the hospital, 10th anniversary. And it's been a great privilege for us that we are serving this state for last 10 years, and it's a matter of honor that we have earned the trust of people of Odisha, so that we have done many surgeries, many advanced procedures. Like this is the state of the art center for pain management. This is a state of the art center for orthopedics and plastic surgery, as well as obstetrics and gynecology and medicinal subjects. So almost like in each and every sector we are prospering, and near future also we are planning to expand this hospital to a bigger hospital.
Bhabani Shankar Pani, health village ହସ୍ପିଟାଲର ଷ୍ଟାଫ୍। ଡକ୍ଟରମାନଙ୍କୁ ଡକା ହେଲା, ଯେଉଁମାନେ ଆମର ଗେଷ୍ଟ ଥିଲେ, ଯେଉଁମାନେ ଆସୋସିଏଟେଡ଼ ଅଛନ୍ତି, 10 ବର୍ଷ ହେଇଗଲାଣି। ଆମ ପାଇଁ ଯେତିକି ଆଜି ସେଇଟା ମାନେ ଖୁସିର ଦିନ। ସେଥିପାଇଁ ଆମର ଗୋଟେ ଡେଡିକେଟେଡ଼ଲି ଟିମ୍ ୱାର୍କ କଲାବେଳେ ଆମେ ଚାହୁଁଛୁ ଯେ ଏଇଟା ଆଉ ବହୁତ ଆଗକୁ ବଢ଼ୁ। ଇଷ୍ଟ ଜୋନ୍ରେ ଆମର ଏଇଟା ନମ୍ବର 7ରେ ଆସିଲାଣି ହସ୍ପିଟାଲଟା। ଆମେ ଚାହୁଁଛୁ ଏଇଟା କେମିତି ବିଗତ ଆଉ 5-7 ବର୍ଷ ଭିତରେ କି 2-3 ବର୍ଷ ଭିତରେ ଏଇଟା ବହୁତ ଆଗକୁ ଟପ୍ 2, ଟପ 3 ଭିତରେ ରହିବା ପାଇଁ। ବେସିକାଲି ଆମେ ଗର୍ବିତ ଏଠି କାମ କରି ଯେ ଆମର ଏଠି ଓଡ଼ିଶାର ଫାଷ୍ଟ ନମ୍ବର 1 ପେନ୍ କ୍ଲିନିକ୍ଟା ଅଛି, ଯେଉଁଟା ଆଗରୁ କେଉଁଠି ନଥିଲା। ଡକ୍ଟର ଶୋଭନ କୁମାର ରଥ ଯିଏ ପେନ୍ ସ୍ପେଶାଲିଷ୍ଟ ଅଛନ୍ତି, ସେଥିପାଇଁ ଆମେ ମିଳିତ ଭାବରେ କାମ କରୁଛୁ। ଆଜି ଏ ଟିମ୍ ୱାର୍କ ସମସ୍ତେ ଗୋଟେ ଆଜି ଫ୍ୟାମିଲି ହେଲ୍ଥ ଭିଲେଜର ଆମେ ଏଠି କାମ କରୁଛୁ। ସେଥିପାଇଁ ଆମେ ଆଜି ବହୁତ ଏନ୍ଜୟ କରୁଛୁ। ଆମର 10th anniversary ପାଇଁ ଆମେ ଆଜି ଏକତ୍ରିତ ହେଇଛୁ। ଶୁଣନ୍ତୁ, ସେଇଟା ହେଉଛି ହେଲ୍ଥ ଭିଲେଜ୍ ହସ୍ପିଟାଲର ଗୋଟେ ବିଶେଷତ୍ୱ। ଯେଉଁ ଯେଉଁ ଡକ୍ଟରମାନେ ଅଛନ୍ତି, ପ୍ରଫେସର ଡକ୍ଟର ଶୋଭନ କୁମାର ରଥ ଯେଉଁ, ଚିନ୍ମୟ ଚିରଞ୍ଜୀବୀ ସାମଲ ହେଇଯାଉ, ଆମ ସତ୍ୟପାତ୍ର ସାର୍ ହେଇଯାଉ, ସେମାନେ ସବୁବେଳେ ସେବା ମନୋବୃତ୍ତିଟାକୁ ରଖନ୍ତି ଆଉ ସବୁବେଳେ ଚାହାନ୍ତି ଲୋକମାନଙ୍କଠୁ ଆର୍ଥିକ କିଛି ପଇସା ଏକ୍ସଟ୍ରା ନ ନେଇକି, ତାଙ୍କ ହାତରୁ ପଛେ ଖର୍ଚ୍ଚ କରିଦିଅନ୍ତି, କିନ୍ତୁ ଲୋକମାନଙ୍କଠୁ କୌଣସି ଅର୍ଥ କୌଣସି ବାଟରେ କି ଅନ୍ୟ ଗଳା ବାଟ ଦେଇକି ନ ନେଇକି କିନ୍ତୁ ଲୋକମାନଙ୍କୁ ପ୍ରଯୁଜ୍ୟ ସେବା ପ୍ରଦାନ କରାଯିବ, ସେଥିପାଇଁ ସେମାନେ ସବୁବେଳେ ପ୍ରଚେଷ୍ଟା କରନ୍ତି। ଆମମାନଙ୍କୁ ବି ସବୁବେଳେ ଆହ୍ୱାନ ଦିଅନ୍ତି ଯେ ଲୋକମାନଙ୍କଠୁ କୌଣସି ଗରିବ ଲୋକ ହେଇଯାଉ, କୌଣସି ସାଧାରଣ ଲୋ ଲେବୁଲ୍ ଲୋକ ହେଇଯାଉ, ତାଠୁ କେବେ କୌଣସି ପଇସା ନ ନେଇକି ତୁମେ ସେବା ଦିଅ। ସେଥିପାଇଁ ଆମେ ଡେଡିକେଟେଡ଼ଲି ଚାହୁଁ, ଗର୍ବିତ ବି ହେଲ୍ଥ ଭିଲେଜ୍ ହସ୍ପିଟାଲରେ ଏଇ ଜିନିଷଟା ଅଛି ଆରମ୍ଭରୁ ଆଉ ଟପ୍ ପର୍ଯ୍ୟନ୍ତ ବି ରହିବ। ପେନ୍ ଫ୍ରି ଓଡ଼ିଶା ହେଉଛି ହେଲ୍ଥ ଭିଲେଜ୍ ହସ୍ପିଟାଲର ଗୋଟେ ଫାଷ୍ଟ ଇନିସିଏଟିଭ୍ ନେଇଥିଲେ ଡକ୍ଟର ଶୋଭନ କୁମାର ରଥ ଫାଷ୍ଟ। ଓଡ଼ିଶାର ଆଉ କେଉଁଠି ସେଇଟା ନିଆଯାଇନଥିଲା। ପେନ୍ ଫ୍ରି ଓଡ଼ିଶାରେ ସାର୍ ଚାହାନ୍ତି ଯେ ଏନି ଟାଇପ୍ ଅଫ୍ ପେନ୍ର ଏଠି ଟ୍ରିଟମେଣ୍ଟ କରାଯାଏ। ଯେକୌଣସି ଟାଇପ୍ର ଫ୍ରୋଜନ୍ ସୋଲଡର ହେଇଯାଉ, ବ୍ୟାକ୍ ପେନ୍ ହେଇଯାଉ, ଲୋ ବ୍ୟାକ୍ ପେନ୍ ହେଇଯାଉ, ସେଗୁଡ଼ାକ ଆମର ଓଡ଼ିଶା ସରକାରଙ୍କର ଯେଉଁଟା କାର୍ଡ଼ ଅଛି, ଜନ ଆରୋଗ୍ୟ ଯେଉଁ ଯୋଜନା ଅଛି, ସେଥିରେ ଆମର ସେଗୁଡ଼ା କଭର୍ ହେଇପାରୁଛି, ଲୋକମାନେ ତାର ସେବା ନେଇପାରୁଛନ୍ତି। ଅଲଗା କୌଣସି ହସ୍ପିଟାଲରେ ଏ ସେବାଟା ଲୋକମାନଙ୍କୁ ଦିଆହେଇଯାଉନି। ଯେଉଁ ଆୟୁଷ୍ମାନ ଭାରତ କାର୍ଡ଼ରେ ଆମର ସେବା ହେଉଛି ହେଲ୍ଥ ଭିଲେଜ୍ ହସ୍ପିଟାଲର, ପେନ୍ ଫ୍ରି ଓଡ଼ିଶା ଯେଉଁଟା ଦେଉଛି ପେନ୍ କ୍ଲିନିକ୍ର ବିଶେଷତ୍ୱ, ସେଟା ଅଲଗା କୌଣସି ହସ୍ପିଟାଲରେ ଦିଆଯାଉନି। ସେଥିଲାଗି ପେନ୍ କ୍ଲିନିକ୍ର ଗୋଟେ ବିଶେଷ ମହତ୍ତ୍ୱ ରହିଛି ହେଲ୍ଥ ଭିଲେଜ୍ ହସ୍ପିଟାଲରେ।
ଆୟୁଷ୍ମାନ କାର୍ଡକୁ ନେଇ ଗୋଟେ ପ୍ରଶ୍ନ, ଯଦି କାହାର ବାୟୋମେଟ୍ରିକ୍ ଅପଡେଟ୍ ନ ହେଇଥାଏ, ଯଦି ବାୟୋମେଟ୍ରିକରେ କିଛି ଲିଙ୍କ ନିଏ ନାହିଁ, ତାହେଲେ ମେଡିକାଲ ସେଠି କ'ଣ ଷ୍ଟେପ୍ ନେବ?
ନିଶ୍ଚୟ। ମେଡ଼ିକାଲ ଯେମିତି ହେଲେ ସେ ଲୋକକୁ ଆମେ ଆଡ଼ମିସନ୍ କରିବୁ। ତାର ଆମ ପାଖେ ପ୍ରୁଫ୍ ବି ଅଛି। ଆମେ ଲୋକଙ୍କୁ ନିରାଶ କରିନୁ। ଲୋକର ଆଡ଼ମିସନ୍ କରାଯିବ ଆଉ ତାଙ୍କର ଆଇସିୟୁରେ ଟ୍ରିଟମେଣ୍ଟ କରାଯିବ। ତାର ଯେକୌଣସି ଯାନ୍ତ୍ରିକ ତ୍ରୁଟି ଥାଉ ବି କାର୍ଡ଼ରେ, କିନ୍ତୁ ତାର ମାନେ ଟ୍ରିଟମେଣ୍ଟରେ କୌଣସି ଖିଲାପ କରିବ ନାହିଁ।
କାର୍ଡର।